ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଗୋଟେ ଫିଲ୍ମର ଟିଜର ରିଲିଜ୍ ହେଇଥିଲା ଏ ଭିତରେ। ଆଉ ଆଜି ଦେଖିଲି ସବୁ ନ୍ୟୁଜ୍ ସବୁବେଳେ ଚାଲିଛି ଯେ 2 ଦିନରେ 2 ମିଲିୟନ, 2 ମିଲିୟନ ଲୋକ ଭ୍ୟୁ କରିସାରିଲେଣି ବୋଲି। କେଉଁ ଫିଲ୍ମ ଜାଣିଛନ୍ତି? ଓଡ଼ିଆ ଫିଲ୍ମ। ସେଟା ହେଲା ପରବ୍। ପରବ୍ ଫିଲ୍ମର ଟିଜର ରିଲିଜ୍ ହେଇଛି। ଓକେ, ତାହେଲେ ଆସନ୍ତୁ ପରବ୍ ଫିଲ୍ମର ଟିଜରଟା ପ୍ରଥମେ ଦେଖିଦେବା, ତାପରେ ମୁଁ ଆପଣଙ୍କୁ କହିବି କ'ଣ କ'ଣ ବିଷୟରେ। ଓକେ, ଠିକ୍ ଅଛି, ଚାଲନ୍ତୁ। ବାପରେ, JP Motion Pictures presents. JP Motion Picture ମାନେ ଏ ବାବା। ଆହା।
ବାପ ଜେଜେ କାଳରୁ ଗଜପତିରେ ରହିଛୁ, ଏକା ରାଜ ପରିବାରର ସେବା କରୁ।
True Events. Dipanwit ଅଛନ୍ତି। ବାह।
ସେଇ ରାଜ ପରିବାରର ଜଣେ ରାଜା କୃଷ୍ଣଚନ୍ଦ୍ର ଗଜପତି ଦିନ ରାତି ଲାଗିକିରି ଓଡ଼ିଶା ପ୍ରଦେଶ କଲା। ଏବେ ସେଇ ମାଟିକୁ କିଏ ହକ୍ ଜମେଇବାକୁ ଆସିଲେ ଆମେ ଚୁପ୍ ରହିବୁ କି?
ବାह, ଓହୋ, from the makers of Daman. Anu Chaudhary, Chinmay Das. ଓ ଆଚ୍ଛା, ପରବ। 20 ଡିସେମ୍ବର। ଆଚ୍ଛା, 20 ଡିସେମ୍ବରରେ ଆସିବାର ଅଛି କହୁଛି। ଆଚ୍ଛା, ୟା ପୂର୍ବରୁ ଆପଣମାନେ କେବେ ଦେଖିଛନ୍ତି ୟାର ଯେଉଁ ପୂର୍ବରୁ ଆସିଥିଲା, ଯେଉଁ ଟିଜର ପୂର୍ବରୁ ଗୋଟେ ଆସିଥିଲା, ଆଉ ଗୋଟେ ପରବର ଫାଷ୍ଟ ଲୁକ୍ ଆସିଥିଲା। ସେ ଫାଷ୍ଟ ଲୁକ୍ ଯେଉଁ ଆସିଥିଲା, ସେଠାରେ ଡାଇଲଗ୍ ସବୁ ଥିଲା ଆମର ସିଦ୍ଧାନ୍ତଙ୍କର ଆଉ ଅନୁ ଚୌଧୁରୀଙ୍କର। ସେ ଯେଉଁ ଡାଇଲଗ୍ ସବୁ ଥିଲା, ସେ ଡାଇଲଗ୍ ଯେଉଁ ଲମ୍ବା ଲମ୍ବା ଡାଇଲଗ୍ ଥିଲା, ଡାଇଲଗ୍ ଲେଖା ଭଲ ହେଇଛି, ମଡୁଲେସନ୍ ଭଲ ହେଇଛି, ସବୁ ଭଲ ହେଇଛି, କିନ୍ତୁ ସେ ଯେଉଁ ବଡ଼ ବଡ଼ ଡାଇଲଗ୍ ଅପେକ୍ଷା ଇଏ ଯେଉଁ ଛୋଟ ଡାଇଲଗ୍ଟା ଏବେ ଶୁଣିଲେ ନା, ଗୋଟେ ମାତ୍ର ଡାଇଲଗ୍, ଓ ତା କାନ କାଟିଦେଲା। ତେଣୁ ସେଇଥିରେ ହିସାବରେ ମୁଁ ଭାବୁଛି ସେମାନେ ଯେଉଁ ଦଶହରା ରିଲିଜ୍ କରିବା ପାଇଁ ପ୍ରୋସେସ୍ ଥିଲା, ମୁଁ ଅନୁମାନ କରୁଥିଲି, ତାକୁ ଚେଞ୍ଜ କରିଦେଇଛନ୍ତି। କାହିଁକି ନା ୟା ପାଇଁ, କର୍ମ ପାଇଁ। ଆଉ କର୍ମର କୁ ଦେଖିକି ଆଉ ଟିକେ ଟିକେ କିଛି ବଦଳା ବଦଳି କରିଛନ୍ତି। ବହୁତ ଭଲ କଥା। ଏମିତି ଦେଖିକିରି, ଶିଖିକିରି ବା ଅନ୍ୟ ଜିନିଷ ସହିତ କମ୍ପିଟ୍ କରିକିରି ଭଲ ପାଇଁ କମ୍ପିଟ୍ କଲେ ଆମେ ଭଲ ଭଲ ପିକ୍ଚର ଦେଖିବାକୁ ପାଇବା ନା, କ'ଣ କହୁଛନ୍ତି? ହଉ, ଆଉ ଗୋଟେ କଥା, ଦମନ ପିକ୍ଚରର ଯେଉଁ ଟିଜର ହେଇଥିଲା ବା ଟ୍ରେଲର ହେଇଥିଲା, ତାକୁ ଆଉ ୟାକୁ ଭିତରେ କ'ଣ ତଫାତ ଦେଖୁଛନ୍ତି? ଦୁଇ ଜଣ ଯିଏ ବି ଦେଖୁଛନ୍ତି କହୁଛନ୍ତି ସମାନ ସମାନ ଭଳିଆ ଲାଗୁଛି। ତେଣୁ ସେଇଟା ଗୋଟେ ଜିନିଷ, ତାର ଯେଉଁଟା ଫ୍ଲେଭର ଯେଉଁ ରହିଛି ଦମନର ଫ୍ଲେଭର ଟିଜରରେ ଏଥିରେ ଦିଶୁଛି ବୋଲି ସମସ୍ତେ କହୁଛନ୍ତି। ଆଉ ଦମନରେ ଯାହା ଥିଲା ତାଠୁ ଆଉ ଟିକେ ସମସ୍ତେ ଏକ୍ସପେକ୍ଟ କରିବେ ଭଲ ହେବ ବୋଲି। ତେଣୁ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ଲେଖିବେ, କମେଣ୍ଟ କରିବେ। ଆଉ ଯେଉଁ ନୂଆ ଦେଖୁଛନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦେବେ। ପୁଣି ଆଉ ଗୋଟେ ପିକ୍ଚର କିମ୍ବା ଟିଜର ଆସିଲେ ମୁଁ ପୁଣି ରିଭ୍ୟୁ ପାଇଁ ଆପଣଙ୍କ ପାଖକୁ ଆସିବି। Okay, thank you, bye bye.